ହରେ କୃଷ୍ଣ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदनाय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरतिषे नमः। हे कृष्ण करुणा सिन्धु दीनबन्धो जगत्पते गोपेश गोपिका कान्त राधाकान्त नमोऽस्तु ते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रियं। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ॐ नमो भगवतं वासुदेवाय। ॐ नमो भगवत वासुदेवाय। ॐ नमो ଭଗବତ ବାସୁଦେବାୟ। ହରେ କୃଷ୍ଣ। ତ ଗତକାଲି ଆମେ ଦୋକାନରେ ମୋବାଇଲର ସାହାରା ନେଇ କିଛି ଭଗବତ ର ଶ୍ଲୋକ କିଛି ପାଠ କରିଥିଲେ। ତ ଆଜି ଆମେ ଦୋକାନ ଯାଇନାହିଁ, ତ ସେଥିପାଇଁ ଭାବିଲି କାହିଁକି ଏଇ ସମୟଟା ନଷ୍ଟ କରିବି। ତ ଏଇ ସମୟରେ ଆମେ ଘରେ ବସି ଆଜି କିଛିଟା ଶ୍ରୀମଦ୍ ଭଗବତ ଗୀତାର କିଛି ଶ୍ଲୋକ ଆମେ ପାଠ କରିବା। ତ ଆପଣମାନେ ମଧ୍ୟ ଆସନ୍ତୁ ଆଉ ଏଇ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଶୁଣିବା ସହିତ ଆପଣମାନେ ବି ପାଠ କରନ୍ତୁ ମୋ ସହିତ। ହରେ କୃଷ୍ଣ। ତ ଆଜି ଆମେ ପାଠ କରିବା ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ନମ୍ବର 61। ତ ପଢ଼ିବା ଆମେ। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତାନି ମାନେ ସେ ଇନ୍ଦ୍ରିୟ ଗୁଡ଼ିକ, ସର୍ବାଣୀ ମାନେ ସମସ୍ତ, ସଂଯମ୍ୟ ମାନେ ସଂଯତ କରି, ଯୁକ୍ତ ମାନେ ଯୁକ୍ତ, ଆସୀତ ଏହି ସ୍ତରରେ ରହି, ମତ୍ପରଃ ମାନେ ମୋ ସହିତ ସମ୍ବନ୍ଧଯୁକ୍ତ ହୋଇ, ବଶେ ସମ୍ପୂର୍ଣ୍ଣ ବଶୀଭୂତ, ହି ନିଶ୍ଚିତ ଭାବେ, ଯସ୍ୟ ଯାହାର, ଇନ୍ଦ୍ରିୟାଣି ଇନ୍ଦ୍ରିୟ ଗୁଡ଼ିକ, ତସ୍ୟ ତାର, ପ୍ରଜ୍ଞା ମାନେ ପ୍ରଜ୍ଞା ବା ବେଦ ଜ୍ୱାଳା ବୁଦ୍ଧି, ପ୍ରତିଷ୍ଠିତା ମାନେ ସୁସ୍ଥିର। ତ ଯେଉଁ ବ୍ୟକ୍ତି ତାର ଇନ୍ଦ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବଶୀଭୂତ କରିଛି ଏବଂ ତାର ମନ ବୁଦ୍ଧି ମୋ ଠାରେ ସ୍ଥିର କରିଛି, ସେ ସ୍ଥିତପ୍ରଜ୍ଞ ଅଟେ। ତ ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ତ କ'ଣ କହୁଛନ୍ତି ଆମେ ପଢ଼ିବା ଆଗକୁ। ଭାବାର୍ଥ: ସର୍ବୋଚ୍ଚ ଯୋଗସିଦ୍ଧି ହେଉଛି କୃଷ୍ଣ ଚେତନା। ଏ ଶ୍ଲୋକରେ ଏହି କଥା ହିଁ ପରିଷ୍କାର ଭାବରେ କୁହାଯାଇଛି। ବ୍ୟକ୍ତି କୃଷ୍ଣ ଚେତନଶୀଳ ନହେଲେ ଇନ୍ଦ୍ରିୟମାନଙ୍କୁ ଦମନ କରିବା ସମ୍ଭବପର ନୁହେଁ। ଦୁର୍ବାସା ଜଣେ ପ୍ରସିଦ୍ଧ ଋଷି, କିନ୍ତୁ ସେ ମହାରାଜ ଅମ୍ବରୀଶଙ୍କ ସହିତ କଳି କଲେ। ଅଯଥା ଗର୍ବୋନ୍ମତ୍ତ ହୋଇ ଦୁର୍ବାସା ମୁନି କ୍ରୋଧାନ୍ୱିତ ହେଲେ ଏବଂ ସେଇଥିପାଇଁ ସେ ତାଙ୍କର ଇନ୍ଦ୍ରିୟମାନଙ୍କୁ ଦମନ କରିପାରିଲେ ନାହିଁ। ଅପରପକ୍ଷରେ ଭକ୍ତ ପ୍ରବର ରାଜା ଅମ୍ବରୀଶ ନୀରବରେ ଦୁର୍ବାସା ମୁନିଙ୍କର ଅନ୍ୟାୟ ସହିଗଲେ। ଫଳରେ ସେ ଶେଷରେ ବିଜୟ ହାସଲ କଲେ।
ରାଜା ଅମ୍ବରୀଶ ଯଦିଓ ଜଣେ ଯୋଗୀ ବା ଋଷିଙ୍କ ଭଳି ଶକ୍ତିମାନ ନଥିଲେ, ତଥାପି ସେ ଭଗବାନଙ୍କର ଜଣେ ଭକ୍ତ ଥିଲେ। ସେ ନୀରବରେ ଦୁର୍ବାସା ମୁନିଙ୍କର ଅନ୍ୟାୟ ସହିଗଲେ। ଫଳରେ ସେ ଶେଷରେ ବିଜୟ ହାସଲ କଲେ। ରାଜା ଅମ୍ବରୀଶଙ୍କର ନିମ୍ନଲିଖିତ ଗୁଣଗୁଡ଼ିକ ଥିଲା, ତେଣୁ ସେ ତାଙ୍କର ଇନ୍ଦ୍ରିୟମାନଙ୍କୁ ଦମନ କରିବାକୁ ସକ୍ଷମ ହୋଇପାରିଥିଲେ। ତାଙ୍କର କି ସଦ୍ଗୁଣ ଥିଲା, ତାହା ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରାଯାଇଛି। ସ ବୈ ମନଃ କୃଷ୍ଣପଦାରବିନ୍ଦୟୋର୍ବାଚାଂସି ବୈ ଗୁଣାନୁବର୍ଣ୍ଣନେ କରौ ହରେର୍ମନ୍ଦିରମାର୍ଜନାଦିଷୁ ସ୍ମୃତି ଚକାରାଚ୍ୟୁତ ସତ୍କଥୋଦୟେ ମୁକୁନ୍ଦଲିଙ୍ଗାଳୟ ଦର୍ଶନେ ଦୃଶौ ତଦଭୃତ୍ୟଗାତ୍ର ସ୍ପର୍ଶେ ସଙ୍ଗମं ଘ୍ରାଣं ଚ ତତ୍ପାଦସରୋଜସୌରଭେ ଶ୍ରୀମତ୍তুଳସ୍ୟାं ରସନାଂ ତଦର୍ପିତେ ପାଦौ ହରୋ ହରେ କ୍ଷେତ୍ରୋପଦାନୁସମର୍ଣେ ଶିରୋ ହୃଷୀକେଶ ପଦାଭିବନ୍ଦନେ କାମं ଚ ଦାସ୍ୟେ ନ ତୁ କାମ କାମ୍ୟୟା ଯଥ ତಂ ଶ୍ଲୋକଜନାଶ୍ରୟା ରତିଃ। ଅର୍ଥାତ୍ ରାଜା ଅମ୍ବରୀଶ କୃଷ୍ଣଙ୍କର ପଦାରବିନ୍ଦରେ ତାଙ୍କର ମନକୁ ସ୍ଥିର କରିଥିଲେ। ଭଗବାନଙ୍କର ଧାମ କଥା ବର୍ଣ୍ଣନା କରିବାରେ ବାକ୍ୟକୁ ବ୍ୟବହାର କରୁଥିଲେ। ଭଗବାନଙ୍କର ମନ୍ଦିର ମାର୍ଜନାରେ ତାଙ୍କର ହସ୍ତଦ୍ୱୟକୁ ନିଯୁକ୍ତ କରିଥିଲେ। ଭଗବାନଙ୍କର ଲୀଳା ଶ୍ରବଣରେ କର୍ଣ୍ଣ ନିଯୁକ୍ତ ହୋଇଥିଲା। ଭଗବାନଙ୍କର ଶ୍ରୀ ବିଗ୍ରହ ଦର୍ଶନରେ ତାଙ୍କର ଚକ୍ଷୁ ନିଯୁକ୍ତ ହୋଇଥିଲା। ଭକ୍ତମାନଙ୍କର ଶରୀର ସ୍ପର୍ଶରେ ତାଙ୍କର ଶରୀର ନିଯୁକ୍ତ ହୋଇଥିଲା। ତାଙ୍କର ନାସିକା ଭଗବାନଙ୍କର ପଦାରବିନ୍ଦରେ ଅର୍ପିତ ପୁଷ୍ପକୁ ଆଘ୍ରାଣ କରୁଥିଲା। ଭଗବାନଙ୍କୁ ଅର୍ପିତ ତୁଳସୀକୁ ତାଙ୍କର ଜିହ୍ୱା ସେବନ କରୁଥିଲା। ତାଙ୍କର ପାଦ ଭଗବାନଙ୍କର ମନ୍ଦିର ଥିବା ତୀର୍ଥକ୍ଷେତ୍ରମାନଙ୍କୁ ଗମନ କରୁଥିଲା। ତାଙ୍କର ମସ୍ତିଷ୍କ ଭଗବାନଙ୍କୁ ପ୍ରଣାମ ଜଣାଉଥିଲା ଏବଂ ତାଙ୍କର କାମନା ଭଗବାନଙ୍କର କାମନା ପରିପୂର୍ଣ୍ଣ କରିବାରେ ବିନିଯୁକ୍ତ ହୋଇଥିଲା। ତାଙ୍କର ଏହିସବୁ ସଦ୍ଗୁଣ ତାଙ୍କୁ ଏକ ମତ୍ପରଃ ଭକ୍ତରେ ପରିଣତ କରିପାରିଥିଲା। ଏଠାରେ କୁହାଯାଇଥିବା ମତ୍ପରଃ ଶବ୍ଦ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ। କିପରି ବ୍ୟକ୍ତି ମତ୍ପରଃ ହୋଇପାରେ, ତାହା ମହାରାଜ ଅମ୍ବରୀଶଙ୍କର ଜୀବନରେ ଦର୍ଶାଇ ଦିଆଯାଇଅଛି। ମତ୍ପରଃ ଆଚାର୍ଯ୍ୟ ପରମ୍ପରାର ଶ୍ରୀଳ ବଳଦେବ ବିଦ୍ୟାଭୂଷଣ କହିଛନ୍ତି, ମଦ୍ଭକ୍ତି ପ୍ରଭାବେଣ ସର୍ବେନ୍ଦ୍ରିୟ ବିଜୟ ପୂର୍ବିକା ସ୍ୱାତ୍ମଦୃଷ୍ଟି ସୁଲଭେତି ଭାବଃ। ଅର୍ଥାତ୍ କେବଳ କୃଷ୍ଣ ଭକ୍ତି ବଳରେ ହିଁ ଇନ୍ଦ୍ରିୟ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଦମନ କରାଯାଇପାରିବ। ଅବଶ୍ୟ ଅଗ୍ନିର ଉଦାହରଣ ବେଳେବେଳେ ଦିଆଯାଏ। ଯେପରି କୋଠରୀ ମଧ୍ୟରେ ଥିବା କ୍ଷୁଦ୍ର ଅଗ୍ନିଶିଖା ସବୁ ପଦାର୍ଥକୁ ପୋଡ଼ି ଦେଇପାରେ, ଠିକ୍ ସେହିପରି ଯୋଗୀର ହୃଦୟ ସ୍ଥିତ ଭଗବାନ ବିଷ୍ଣୁ ସମସ୍ତ ପ୍ରକାର ମଇଳାକୁ ବା ପାପକୁ ପୋଡ଼ି ବିଶୁଦ୍ଧ କରିଦେଇପାରନ୍ତି। ଯୋଗସୂତ୍ରରେ ବିଷ୍ଣୁଙ୍କୁ ଧ୍ୟାନ କରିବା କଥା କୁହାଯାଇଅଛି, କିନ୍ତୁ ଶୂନ୍ୟକୁ ଧ୍ୟାନ କରିବା କଥା କୁହାଯାଇ ନାହିଁ। ତଥାକଥିତ ଯୋଗୀଗଣ ଯେଉଁମାନେ ବିଷ୍ଣୁଙ୍କୁ ଧ୍ୟାନ କରନ୍ତି ନାହିଁ, ସେମାନେ କେବଳ ଛାୟାଚିତ୍ରର ଅନ୍ୱେଷଣରେ ଅଯଥା ସମୟ ନଷ୍ଟ କରନ୍ତି। ଆମ୍ଭମାନଙ୍କୁ କୃଷ୍ଣ ଚେତନଶୀଳ ହେବାକୁ ପଡ଼ିବ, ପରମ ପୁରୁଷ ଭଗବାନଙ୍କଠାରେ ଯୁକ୍ତ ହେବାକୁ ପଡ଼ିବ। ଏହା ହେଉଛି ପ୍ରକୃତ ଯୋଗର ଲକ୍ଷ୍ୟ। ହରେ କୃଷ୍ଣ। ତ ଆମର ଶ୍ଲୋକ ନମ୍ବର 61ରେ କୁହାଯାଇଛି ଯେ ଯଦି ଯେଉଁ ବ୍ୟକ୍ତି ତାର ସମ୍ପୂର୍ଣ୍ଣ ମାନେ ସମସ୍ତ ଇନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କ ଠାରେ ଲଗାଇ ଦେଇଛି, ସେ ହିଁ ସ୍ଥିତପ୍ରଜ୍ଞ ଅଟେ। ଏଠି ଯେମିତି ଦୁର୍ବାସା ଜଣେ ଏତେ ବଡ଼ ଋଷି ହୋଇ ମଧ୍ୟ ସେ ତାଙ୍କର କ୍ରୋଧକୁ କଣ୍ଟ୍ରୋଲ କରିପାରିଲେ ନାହିଁ। କିନ୍ତୁ ଏଇଠି ଜଣେ ଭକ୍ତ ରାଜା ଅମ୍ବରୀଶ, ସେ ତାଙ୍କର ସମସ୍ତ ଇନ୍ଦ୍ରିୟକୁ ଭଗବାନଙ୍କ ସେବାରେ ଲଗାଇ ଦେଇଥିଲେ। ଆଉ ଯେତେବେଳେ ଦୁର୍ବାସା ଅମ୍ବରୀଶଙ୍କ ସହିତ କଳି କଲେ, ସେତେବେଳେ ଅମ୍ବରୀଶ ନୀରବରେ ସହିଗଲେ ସବୁ। ଜଣେ କେତେବେଳେ ନୀରବରେ ସହିପାରିବ ନା, ଯେତେବେଳେ ତାର ସମସ୍ତ ଇନ୍ଦ୍ରିୟ ଭଗବାନଙ୍କ ପ୍ରତି ସମର୍ପିତ କରିଦେଇଥିବ, ସେତେବେଳେ ସେ ନୀରବରେ ସବୁ କିଛି ସହିଯାଇପାରେ। ତ ଏଠି ଯିଏ କଳି କରେ ସିଏ ଏଠି ହିରୋ ନୁହେଁ, ଯିଏ ଏଠି ନୀରବରେ ସହିଯାଉଛି ସିଏ ହେଉଛି ପ୍ରକୃତରେ ହିରୋ। ତ ରାଜା ଅମ୍ବରୀଶ ସେଠି ତାଙ୍କର ହସ୍ତଦ୍ୱୟକୁ ଭଗବାନଙ୍କର ମନ୍ଦିର ମାର୍ଜନାରେ ବା ସଫାସୁତୁରା କରିବାରେ ଲଗାଇ ଦେଇଥିଲେ। ତାଙ୍କର କର୍ଣ୍ଣ ଦୁଇ, ମାନେ କାନ ଦୁଇଟିକୁ ଭଗବାନଙ୍କର ଲୀଳା ଶ୍ରବଣରେ ଲଗାଇ ଦେଇଥିଲେ, ମାନେ ଭଗବାନଙ୍କର ଲୀଳା ଶୁଣିବାରେ ଲଗାଇ ଦେଇଥିଲେ। ତାଙ୍କର ଚକ୍ଷୁ ଦୁଇଟିକୁ ଭଗବାନଙ୍କର ଶ୍ରୀ ବିଗ୍ରହ ଦର୍ଶନରେ ଲଗାଇ ଦେଇଥିଲେ। ତାଙ୍କର ଶରୀରକୁ ଭଗବାନଙ୍କର ଭକ୍ତମାନଙ୍କର ସ୍ପର୍ଶରେ ଲଗାଇ ଦେଇଥିଲେ। ତାଙ୍କର ନାସିକା, ନାସିକା ମାନେ ନାକ, ନାକକୁ ଭଗବାନଙ୍କୁ ଅର୍ପଣ କରାଯାଇଥିବା ପୁଷ୍ପକୁ ଶୁଙ୍ଘିବାରେ ଲଗାଇ ଦେଇଥିଲେ। ତାଙ୍କର ଜିହ୍ୱାକୁ ଭଗବାନଙ୍କୁ ଅର୍ପଣ କରାଯାଇଥିବା ଯେଉଁ ତୁଳସୀ, ସେଇ ତୁଳସୀକୁ ସେବନ କରିବାରେ ଲଗାଇ ଦେଇଥିଲେ। ଏବଂ ତାଙ୍କର ପାଦ ଭଗବାନଙ୍କର ତୀର୍ଥ ସ୍ଥାନକୁ ଯାତ୍ରା କରିବାରେ ଲଗାଇ ଦେଇଥିଲେ। ତାଙ୍କର ମସ୍ତିଷ୍କ ଭଗବାନଙ୍କୁ ପ୍ରଣାମ କରିବାରେ ଲଗାଇ ଦେଇଥିଲେ ଏବଂ ତାଙ୍କର ସମସ୍ତ କାମନା ଭଗବାନଙ୍କ ଉଦ୍ଦେଶ୍ୟରେ ଲଗାଇ ଦେଇଥିଲେ। ତାଙ୍କର ଏହିସବୁ ସଦ୍ଗୁଣ ତାଙ୍କୁ ଏକ ମତ୍ପରଃ ଭକ୍ତରେ ପରିଣତ କରିଦେଇଛି। ମତ୍ପରଃ ଅର୍ଥ ହେଉଛି ଯିଏ ତାର ସମସ୍ତ ଇନ୍ଦ୍ରିୟକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଲଗାଇ ପାରିଛି, ତାକୁ କୁହାଯାଉଛି ମତ୍ପରଃ। ଏଇଠି ଗୋଟିଏ ଉଦାହରଣ ଦିଆହେଇଛି ଯେ ଯେପରି ଏକ କ୍ଷୁଦ୍ର ଅଗ୍ନିଶିଖା ଯଦି ସବୁ ପଦାର୍ଥକୁ ପୋଡ଼ି ଦେଇପାରେ, ଠିକ୍ ସେଇଭଳି ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ ଆଦି ଇତ୍ୟାଦିକୁ, ସମସ୍ତ ଇନ୍ଦ୍ରିୟକୁ ଭଗବାନଙ୍କର ନାମ ସାହାଯ୍ୟରେ ସବୁ ଧୋଇ ହେଇଯିବ। କ୍ଷୁଦ୍ର ଅଗ୍ନିଶିଖା ସବୁ ପଦାର୍ଥକୁ ପୋଡ଼ି ଦେଇପାରେ, ଠିକ୍ ସେହିପରି ଯୋଗୀର ହୃଦୟ ସ୍ଥିତ ଭଗବାନ ବିଷ୍ଣୁ ସମସ୍ତ ପ୍ରକାର ମଇଳାକୁ ପୋଡ଼ି ବିଶୁଦ୍ଧ କରିଦେଇପାରନ୍ତି। ମାନେ ଆମ ଭିତରେ ଯାହା ସବୁ କିଛି ମଇଳା ଆବର୍ଜନା ରହିଛି, କେବଳ ଭଗବାନଙ୍କର ନାମ ରୂପକ ଅଗ୍ନିରେ ସବୁ ପୋଡ଼ି ପାଉଁଶ ହେଇଯିବ। ତେଣୁ ଆପଣମାନେ ମଧ୍ୟ ଭଗବାନଙ୍କର ନାମକୁ କୀର୍ତ୍ତନ କରନ୍ତୁ ଏବଂ ଆପଣଙ୍କର ସମସ୍ତ ଇନ୍ଦ୍ରିୟକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଲଗାନ୍ତୁ, ନା କି ଏ ସଂସାର ପ୍ରତି ଲଗାନ୍ତୁ। ହରେ କୃଷ୍ଣ। ଆଶା କରେ ଆଜି ଏହି ଶ୍ଲୋକର ଅର୍ଥ ଆପଣମାନେ ବୁଝିପାରିଥିବେ। ତ ମୁଁ ଏତେ ବଡ଼ ସାଧୁ ମଧ୍ୟ ନୁହେଁ କି ବଡ଼ ପ୍ରବକ୍ତା ମଧ୍ୟ ନୁହେଁ।
ଯଦି ମୋର କୌଣସି ତ୍ରୁଟି ରହିଯାଇଥାଏ, କ୍ଷମା କରିବେ। ମୁଁ ଜଣେ ସାଧାରଣ ଭଗବାନଙ୍କର ଦାସଟିଏ, ତ ସେଇ ଦାସ ଭାବରେ ମୋତେ ରହିବାକୁ ଦିଅନ୍ତୁ। ଆଉ ହରେ କୃଷ୍ଣ, ରହୁଛି, ରାଧେ ରାଧେ।